ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ବିଷୟ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ବିଷୟରେ ପଢ଼ିବା। ଆମେ ଜାଣିଛନ୍ତି ଏର ମନେକର ଏର ଏଇଟା କ'ଣ ଘାତ 3, ଏଇଟା ଆଧାର, ଏଇଟା ହେଲା ଘାତ। ୟାର ମାନେ କ'ଣ? 3 ସଂଖ୍ୟକ ଏର ଗୁଣଫଳ। ତାମାନେ କ'ଣ? ଏହାର ମୂଲ୍ୟଟା ଏ ଗୁଣନ ଏ ଗୁଣନ ଏ, ତିନିଟା ଏ, ତିନିଟା ଏର ଗୁଣ, ତାମାନେ ହେଉଛି ଏର ଘାତ ହେଉଛି 3। ସେହିପରି ଯଦି ଆମେ ଏର ଘାତ 0 ନେବା ଆଉ ଏର ଘାତ -2, ଆକୁ କ'ଣ ବୁଝିବା? ଯଦି ଏର ଘାତ 3 ମାନେ କ'ଣ 3 ସଂଖ୍ୟକ ଏର ଗୁଣଫଳ ଯଦି ଜାଣିଲେ ହେଲା, ଏର ଘାତ 0 କି ଏର ଘାତ -2, ଆକୁ କେମିତି ବୁଝିବା? ଦେଖିବା, ଏର ଘାତ 0, a to the power 0, ଶୂନ ସଂଖ୍ୟକ, ଏମାନେ କ'ଣ? ଶୂନ ସଂଖ୍ୟକ, ଶୂନ ସଂଖ୍ୟକ ଏର ଗୁଣଫଳ। ଏମାନେ ସେ ନୁହେଁ କି ଶୂନ ସଂଖ୍ୟକ ଏର ଗୁଣଫଳ। ଏର ଘାତ -2 ମାନେ କ'ଣ? -2 ସଂଖ୍ୟକ ଏର ଗୁଣଫଳ। ତାହେଲେ ଏଇଭଳିଆ ଉକ୍ତି ଗୁଡ଼ିକ ଏହାର କିଛି ଯଥାର୍ଥ ଅଛି କି? ଏଭଳି ଉକ୍ତି ଗୁଡ଼ିକ ଅର୍ଥହୀନ। ତେଣୁ a to the power 0, a to the power -2 ଭଳି ଘାତ ରାଶିମାନଙ୍କର ସଂଜ୍ଞା ଆମେ ଆଉ ଗୋଟେ ପ୍ରକାର ଲେଖିବା। ତାହେଲେ କ'ଣ ଲେଖା ହେବ? A to the power 0 is equal to 1। ଯଦି a is an element of Q, ତାମାନେ କ'ଣ? ଏ କ୍ୟୁ କାହାକୁ ନିଆଯିବ? ପରିମେୟ ସଂଖ୍ୟାର ସେଟାକୁ କ୍ୟୁ ନିଆଯିବା। ତାହେଲେ ଏ ହେଉଛି କ୍ୟୁର ଗୋଟେ ଏଲିମେଣ୍ଟ, ଗୋଟେ ଉପାଦାନ ହେଇଥିବ। A is not equal to 0 ହେଇଥିବ। କ୍ୟୁରେ ବି ଶୂନଟା ଯାଉନି କି? ଶୂନଟା ବି ଯାଉଛି। ତେଣୁ ଏ ଶୂନ ହେଇନଥିବ, କିନ୍ତୁ କ୍ୟୁର ଏଇ ପରିମେୟ ସଂଖ୍ୟାର ଏ ଗୋଟେ ଉପାଦାନ ହେଇଥିବ। ଯଦି ହେଲା, a to the power 0 is equal to କେତେ ହେବ? 1 ହେବ। ବୁଝିହେଉଛି? ଯଦି a to the power minus n ନେବା, -2, -3, -5, -10 ଯାହା ନେବା, ଏନ୍ଟା କ'ଣ? ଗଣନ ସଂଖ୍ୟା ଯଦି ନେଲେ ତାହେଲେ କ'ଣ ହେବ? ଏର ସଂଖ୍ୟାଟା କ'ଣ ହେବ? 1 by a to the power n ହେବ। 1 ବିଭକ୍ତକ ଏର ଘାତ ଏନ୍। ତ କ'ଣ ଗୋଟେ କଣ୍ଡିସନ୍ କ'ଣ ଅଛି? A is an element of Q, ମାନେ ଏଇ କ୍ୟୁ ମାନେ ପରିମେୟ ସଂଖ୍ୟାର ଏଇଟା ଗୋଟେ ଏଲିମେଣ୍ଟ, ଗୋଟେ ଉପାଦାନ ହେଇଥିବ। ବୁଝିହେଲା? ଯେଉଁଥିରେ a is not equal to 0 ହେଇଥିବ। ଆଉ କ'ଣ? ଏଇ ଯେଉଁ ପାୱାର ଯେଉଁ ନେଲେ ଏନ୍ଟା, ଏ ଯେଉଁ ପାୱାର ନେଇଛନ୍ତି ଏନ୍ଟା, n is also an element of N। ଏଇ ଏନ୍ ମାନେ କ'ଣ? ଗଣନ ସଂଖ୍ୟା ନୁହେଁ କି? ଏଇ ଗଣନ ସଂଖ୍ୟାର ଏଇ ଏନ୍ଟା ଗୋଟେ ଉପାଦାନ ହେଇଥିବ। ଯଦି ହେଲା, ତାହେଲେ a to the power 0 is equal to 1 ହେବ, a to the power minus n is equal to 1 by a to the power n ହେବ। ବୁଝିହେଲା? ଆଉ ଗୋଟେ ଜିନିଷ ମନେ ରଖିବା, 0 to the power 0 ଏହା ଗୋଟେ ସଂଜ୍ଞାକୃତ ନୁହେଁ। ଏହା ସଂଜ୍ଞାକୃତ ନୁହେଁ। ଏଠୁ ଆମେ ଦୁଇଟା ଅନୁସିଦ୍ଧାନ୍ତ ପାଇଲେ। ଅନୁସିଦ୍ଧାନ୍ତ 1 କ'ଣ? A to the power n into a to the power minus n is equal to 1. Condition, a is not equal to 0, a is an element of Q and a n, small n is also an element of capital N। ତାମାନେ ଏଇଟା ଗଣନ ସଂଖ୍ୟାର ଗୋଟେ ଏଲିମେଣ୍ଟ ଏନ୍ଟା ହେଇଥିବ। ହେଲା? ଆଉ ଗୋଟେ କ'ଣ? ଅନୁସିଦ୍ଧାନ୍ତ 2ଟା, 1ରେ ଡିଭାଇଡ଼ କରିବା a to the power minus ଏନ୍କୁ, ତାର ଉତ୍ତର କ'ଣ ହେବ? ଉତ୍ତର ହେବ a to the power n ହେବନି କି? ଯଦି a to the power minus ଏନ୍ଟା ମାନେ କ'ଣ? 1 by a to the power n। ଯଦି ପୁଣି ଏକଟା ହରଣ ହେବ, ଏଇଟା ଓଲଟିଯିବ, ଏଇଟା ଓଲଟିଯିବ ନାଇଁ କି ଏପଟକୁ? ମାନେ ଏକ ବିଭକ୍ତକ ଏକ ବିଭକ୍ତ ଏକ ଏନ୍, ତାହେଲେ ଏଇଟା ଉପରକୁ ଓଲଟିଯିବ, ଏ ଟୁ ପାୱାର ଏନ୍ ହେଲା। ବୁଝିଲା ତ? ସେମିତି କଣ୍ଡିସନ୍ ହେଉଛି କ'ଣ? A is not equal to 0 ହେଇଥିବ, a is an element of Q, ଗୋଟେ କ୍ୟୁର ଗୋଟେ ସେଟ୍ ହେଇଥିବ, ଗୋଟେ ସଂଖ୍ୟା ହେଇଥିବ, ଗୋଟେ ଉପାଦାନ ହେଇଥିବ, ଆଉ n is also element of N, ଗଣନ ସଂଖ୍ୟାର ଗୋଟେ ଏଲିମେଣ୍ଟ ହେଇଥିବ। ବୁଝିଲା?
ଗୋଟେ ଉଦାହରଣ ନେଇକି ଦେଖିବା, ତାର ମାନ ନିର୍ଣ୍ଣୟ କର। ଦେଖିବା କ'ଣ, ମନେକର 3, 3ର ଘାତ ନେବା -3, କେମିତି ବାହାର କରିବା? ତାହେଲେ ସୂତ୍ର କ'ଣ ହେଲା? 1 by 3 to the power 3 ହେଲା, ନୁହେଁ କି? 1 by 3 to the power 3 ଯେ 3 3 9 3 27, ବୁଝିହେଲା? ତାପରେ 3 ବାଇ 4, ଏଟା ମନେକର -4 ହେଲା। ଏଟା କ'ଣ କରିବା? 1 ବାଇ 3 ବାଇ 4ର ଏଟା ଘାତ ହେଲା କେତେ? 4, ନୁହେଁ କି? 1 ବାଇ 3 3 9 3 4 ଅଛି ନା, 3 3 9 3 27 3 81, ବିଭକ୍ତ 4 4 16 ଚଉ 64 ଚଉ 256। ତାହେଲେ ଏଇଟା ବର୍ତ୍ତମାନ ଏଇଟା ଉପରକୁ ଉଠିଯିବ ନା ନାହିଁ? 256 ବିଭକ୍ତକ ଏଠି 81 ହେଲା। ହେଲା, ବୁଝିହେଲା? ଆଉ ଗୋଟେ ଉଦାହରଣ କ'ଣ ନେବା? ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ମାନେ 2 to the power 3 ଅଛି, 2ର ଘାତ 3, ତାକୁ କେମିତି ଋଣାତ୍ମକ ଘାତାଙ୍କ ରାଶିରେ ପ୍ରକାଶ କରିବା? ଋଣାତ୍ମକ କରିବା ମାନେ ଆଗେ 1 ବିଭକ୍ତ କରିଦେବା। 1 ବିଭକ୍ତ 2ର ଘାତ 3 ହେଲା, ନୁହେଁ କି? ବର୍ତ୍ତମାନ କ'ଣ ହେବ ଏଠି? 1 ବିଭକ୍ତକ 2ର ଘାତ 3, 3 ହେଲେ ତ ଋଣାଙ୍କ ହେଇଗଲା। ତା ମାନେ ଇଆ ମାନେ ସେ ହେଲା କି ଏଠି -3 ଦେବା। -3 ଦେଲେ କ'ଣ ହେଲା? 1 ବିଭକ୍ତକ 2ର ଘାତ -3 ମାନେ 1 ବିଭକ୍ତ 2 ହେଲା। ତାହେଲେ ଏଇଟା ଓଲଟି ଗଲେ ସେଇ 2ର ଘାତ 3 ହେଲା। ହେଲା, ବର୍ତ୍ତମାନ ଏଠି କ'ଣ ହେବ? 1 ବିଭକ୍ତକ 1 ବିଭକ୍ତକ 2, ନୁହେଁ କି? ୟାର ଘାତ ହେଲା 3। ବର୍ତ୍ତମାନ ଏଇଟା ଯେହେତୁ ଅଛି 1 ବିଭକ୍ତକ, ତାହେଲେ ଏଇଟା 1 ବିଭକ୍ତକ 2ର ଘାତ ଏଇଟା -3 ହେଲା। ବୁଝିଲା ତ ପିଲାମାନେ? ଏମିତି କଲେ ହେବ। ଆଉ ଗୋଟେ ସେମିତି ନା, ମନେକର 729, 729ଟା ଗୋଟା କ'ଣ କରିବା? 729ଟା କେତେ ହେବ? ଏଇଟା 3 ଘାତ 6 ହେବ, 3 ଟୁ ପାୱାର 6 ହେବ। ଏଟା ଯଦି ଋଣାତ୍ମକ ଘାତ ରାଶି ପ୍ରକାଶ କରିବା, କ'ଣ କରିବ? 1 ବିଭକ୍ତକ 3 to power -6 କରିବା, ନୁହେଁ କି? ହେଲେ କ'ଣ ହେବ? ସିଧା 1 ବାଇ 3ର ଘାତ ହେଲା -6 ଲେଖିଦେବା। ଏମିତି ବି କଲେ ହେବ, ଏଭଳିଆ କଲେ ବି ହେବ, ଏଇଟା ବି ମଧ୍ୟ କଲେ ହେବ। ପିଲାମାନେ, ଆମେ ଅଲରେଡ଼ି ଏଇ ଜିନିଷ କରିସାରିଛନ୍ତି। ଏ ଓ ବି ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ, ଏ ଆଉ ବି ଯଦି ଗୁଡ଼ାକ ଅଣଶୂନ୍ୟ ମାନେ ଶୂନ ହେଇନଥିବ, ପରିମେୟ ସଂଖ୍ୟା ହେବ, ଏମ୍ ଓ ଏନ୍ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ, a to the power n into a to the power n is equal to a to the power m plus n। ଆମ ପୂର୍ବ କ୍ଲାସରେ ବା ପୂର୍ବ ଅଧ୍ୟାୟରେ ଆମେ ଏ ବିଷୟରେ ପଢ଼ିସାରିଛନ୍ତି। ଗୁଣନ ଆଉ ଭାଗକ୍ରିୟା ଦ୍ୱାରା ଏଇଟା ଭାଗକ୍ରିୟାରେ ଫେଡ଼ାଣ କରିଥିଲେ ଯଦି ଏମ୍ ଗ୍ରେଟର ଦେନ୍ ଏନ୍ ହେଲା, ଆଉ ଏମିତି ଥିଲେ କ'ଣ ଏଟା ଗୁଣନ କରୁଥିଲେ, ଏ ବି ର ଘାତ ଯଦି ଏମ୍ ହେଲା, ଏ ସେପାରେଟ୍ ହେଇଯାଉଥିଲା, a to the power m into b to the power m ହେଲା। ବିଭକ୍ତ ଥିଲେ ଏ ବାଇ ବି ର ଘାତ ହେଲେ ଏମ୍ ହେଲେ କ'ଣ a to the power m by b to the power m ହେଉଥିଲା। ଏଇଟା ଅଲରେଡ଼ି ଆମେ ପଢ଼ିକି ଗୋଟେ ଆମର ଗୋଟେ ଅନୁଶୀଳନୀ ମଧ୍ୟ ଏ ବାବଦରେ ଆମେ କରିସାରିଛନ୍ତି। ଆଜି ଦେଖିବା କେତେକ ବିଶେଷ ଘାତ ରାଶି। ତାମାନେ ଧର ଦେଖ, 1, 1ର ଘାତ -10 ହେଲା, ତାହେଲେ କ'ଣ ହେବ? 1 ବିଭକ୍ତକ 1ର ଘାତ 10 ହେବ। ତାହେଲେ 1ର ଘାତ 10 ଯାହା 1 ସେଇଆ, 1 ବାଇ 1 is equal to 1 ହେଲା। ତାହେଲେ ଏଠି ଆମେ କ'ଣ ଜାଣିବାକୁ ପାଇଲେ? ଯଦି ଏଇଟା ଏଠି ସେମିତି ଗୋଟେ -8 ଦେଇଛି, -1ର ଘାତ -8 is equal to 1 ବିଭକ୍ତକ -8 ଯେହେତୁ ଅଛି, 1 ବିଭକ୍ତ -1ର ଘାତ 8 ହେଇଯିବ ବିଭକ୍ତ କରିଦେଲେ, ନୁହେଁ କି? ଆମେ ଏଇ ଯେଉଁ ପଢ଼ିଲେ, ଏଇ ଯେଉଁ ସୂତ୍ର ସାହାଯ୍ୟରେ ପଢ଼ିଲେ, a to the power minus n is equal to 1 by a to the power n ହେଲା, ସେଇ ଏଇ ସୂତ୍ର ସାହାଯ୍ୟରେ ଆମେ ସେ ଗଣିତଟା କରିବା। କ'ଣ କରିବା ଦେଖ, -1ର ଯଦି ଘାତ ହେଲା -8, ତାହେଲେ କ'ଣ ହେବ? 1 ବାଇ -1ର ଘାତ ଏଇଠି 8 ହେବ ନା ନାହିଁ? ହେବ। ବର୍ତ୍ତମାନ 1 ବିଭକ୍ତକ -1ର ଘାତ 8, ତାମାନେ କେତେ ହେବ? 1 ହେବ। 1 ବାଇ 1 is equal to କେତେ ହେଲା? 1 ହେଲା। ତାହେଲେ ଏଇଠୁ ଆମେ କ'ଣ ଜାଣିବାକୁ ପାଇଲେ? ଘାତାଙ୍କ ଏକ ଯୁଗ୍ମ ଗଣନ ସଂଖ୍ୟା ଯଦି ହେଇଥିବ, ଯୁଗ୍ମ ହେଇଥିବା ଗଣନ ସଂଖ୍ୟା ଯଦି ହେଇଥିଲା, ତାହେଲେ ଲାଷ୍ଟର ଉତ୍ତର 1 ହେବ। ହେଲା। ଯଦି -1ର ଘାତ ଏଇଟା ମନେକର -11 ହେଇଥିବ, 1 ବିଭକ୍ତକ -1ର ଘାତ ଏଇଠି 11 ହେଲା। ହେଲା, ଏଇଟା 11 ମାନେ କ'ଣ? 10ଟା ହେଇଗଲେ minus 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 plus minus minus plus, ଲାଷ୍ଟକୁ ଗୋଟେ ବଳିଲା। ଗୋଟେ ବଳିବ ନା ବଳିବନି? ତାହେଲେ 1 ବିଭକ୍ତ -1 ରହିଯିବ, ନୁହେଁ କି? ତାହେଲେ 1 ବିଭକ୍ତ -1 କେତେ ହେଲା? -1। ଯଦି ଏଇଟା ଯୁଗ୍ମ ହେବ ତାହେଲେ କ'ଣ? ଦେଖ, -8, ଏଇଟା ଯେହେତୁ ଯୁଗ୍ମ, ଯୁଗ୍ମ ହେଲେ 1 ହେବ। ଯଦି ଏଇଟା ଅଯୁଗ୍ମ ହେବ, ତା ଘାତ ରାଶିଟା ଅଯୁଗ୍ମ ହେଇଥିବ, ତାର ଉତ୍ତର କ'ଣ ହେବ? -1 ହିଁ ହେବ। ବୁଝିହେଲା?
ଦେଖିବା ପିଲାମାନେ, ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା। A to a is not equal to 0, b is not equal to 0, n is element of N। ତାହେଲେ କ'ଣ ହେବ? ଏ ବିଭକ୍ତ ବି ର ଘାତ ମାଇନସ୍ ଏନ୍ ହେଲେ 1 by a to the a ବିଭକ୍ତ ବି ର ଘାତ ଏନ୍ ହେଲା। ତାହେଲେ ଏଇଟା ଯଦି ଏ ବାଇ ବି ର ଘାତ ଏନ୍ ହେଲା, ଏ ର ଘାତ ଏନ୍ ହେବ, ବାଇ ବି ର ଘାତ ଏନ୍ ହେବନି କି? ୱାନ୍ ବାଇ ଏ ର ଘାତ ଏନ୍ ବିଭକ୍ତ ବି ର ଘାତ ଏନ୍। ତାହେଲେ ଏଇଟା ଉପରକୁ ଓଲଟିଯିବ, ବି ର ଘାତ ଏନ୍ ବିଭକ୍ତ ଏ ର ଘାତ ଏନ୍ ହେଲା, is equal to ତାପରେ କ'ଣ ବି ବାଇ ଏ ର ଘାତ ଏନ୍ ହେଲା। ତା ଯଦି ଆମେ ଏଠୁ କ'ଣ ଜାଣିବାକୁ ପାଇଲେ? ଏ ବିଭକ୍ତ ବି ର ଘାତ ଯଦି ମାଇନସ୍ ଏନ୍ ହେଲା, ତାର ଆନ୍ସର୍ଟା ଆମର କ'ଣ ଆସିବ? ବି ବିଭକ୍ତ ଏ ର ଘାତ ଏନ୍ ଆସୁଛି। ବୁଝି ହେଉଛି? ଏଇଟା ସେ ସୂତ୍ର ଦେଇଦେଇଛି, ଏ ବିଭକ୍ତ ବି ର ଘାତ minus n is equal b by a ର ଘାତ ଏନ୍। ଏ ଓ ବି ଏଇଟା କ'ଣ ଏଲିମେଣ୍ଟ ଅଫ୍ କ୍ୟୁ, ମାନେ ଗୋଟେ ପରିମେୟ ସଂଖ୍ୟା ହେଇଥିବ, ପରିମେୟ ସଂଖ୍ୟାର ଗୋଟେ ଏଲିମେଣ୍ଟ ହେଇ ଉପାଦାନ ହେଇଥିବ। A is not equal to 0, b is not equal to 0। ଆଉ ଏନ୍ ହେଉଛି ଏଇ ଯେଉଁ ଏନ୍ କ'ଣ, ଏନ୍ଟା ହେଉଛି ଗଣନ ସଂଖ୍ୟାର ଗୋଟେ ଉପାଦାନ ମଧ୍ୟ ହେଇଥିବ। ତାହେଲେ ଦେଖିବା, ସେଇ ହିସାବରେ ଆମେ ଗୋଟେ ପରିମେୟ ସଂଖ୍ୟାର ପ୍ରକାଶ କରିବା। ଉଦାହରଣ ଦେଖିବା। ପିଲାମାନେ, ଦଶମିକ ସଂଖ୍ୟା ଦେଇଛି 0.1 ର ଘାତ -3। ଆକୁ ଗୋଟେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଦେଖିବା ଏଇଟା କ'ଣ ହେବ? 1 ବାଇ 0.1 ର ଘାତ ଏଠି କେତେ? 3 ହେବ। -3 ଦେଇଛି, ୱାନ୍ ବାଇ ହେଇଗଲେ +3 ହେଇଗଲା। ତାହେଲେ ଏଇଟାକୁ ଯଦି ସରଳ କରିବା, ଏଇ 0.1ଟା କ'ଣ? ଯଦି ଆମେ ଗୋଟେ ଭଗ୍ନାଂଶ ପରିଣତ କରି ଶିଖିଛୁ ନା, ଦଶମିକ ସଂଖ୍ୟାକୁ କଲେ କ'ଣ ହେବ? ଏକ ବିଭକ୍ତକ 10। ଯେହେତୁ ଦଶମିକରେ ଗୋଟେ ସଂଖ୍ୟା ଅଛି, ଏକ ବିଭକ୍ତକ 10 ହେଲା, ନୁହେଁ କି? ତାର ଘାତ କେତେ ହେବ ଏଠି? 3 ହେବ, ନୁହେଁ କି? ବର୍ତ୍ତମାନ ଏକ ବିଭକ୍ତକ ଏକର ଘାତ 3 ବାଇ 10ର ଘାତ 3, ଏକ ବାଇ ଏକ ବିଭକ୍ତ 10ର ଘାତ 3। ବର୍ତ୍ତମାନ ଏଇଟା ଉପରକୁ ଉଠିଗଲା, 10ର ଘାତ 3 ହେଇଗଲା। 10ର ଘାତ 3 ଯେ କେତେ? 1000। ବୁଝିଲା ତ? ଏହିପରି ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। ପିଲାମାନେ, ଆମେ ଯେମିତି କଲେ, ଉଦାହରଣ ଦେଖିଲେ, ତା ସହିତ ସୂତ୍ର ପଢ଼ିଲେ, ସେଇ ହିସାବରେ ଅନୁଶୀଳନୀ 5Cଟା ଆମେ କରିପାରିବା। ତଥା 1 ନମ୍ବର 1 ଗୋଟେ ଦେଖ, ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। 2ର ଘାତ -2 ଦେଇଛି। ତାହେଲେ ଏଇଟା କ'ଣ କରିବା? ଏକ ବିଭକ୍ତ 2ର ଘାତ 2 ହେଲା। ଏକ ବିଭକ୍ତ 2ର ଘାତ 2 ଯେ କେତେ? 4। ବହୁତ ଇଜି ଦେଇଛି ପିଲାମାନେ। ଆମେ ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି କରିଦେଇପାରିବା। 1 ନମ୍ବର ଗଲା। ସେମିତି 2 ନମ୍ବର ଦେଇଛି, ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ପିଲାମାନେ, ଯେଉଁ ଦେଇଦେଇଛି ଏକ ବିଭକ୍ତ 3ର ଘାତ -2, 2 ବିଭକ୍ତ 5ର ଘାତ -3, ତାର ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ତାର ଆକୁରେଟ୍ ମୂଲ୍ୟଟା ବାହାର କରିବା, ଯେଉଁଟା ଘାତ ନଥିବ, ତା ସଂଖ୍ୟାଟା ବାହାର କରିବା। ମନେକର ଦେଖ, ଦେଇଛି କ'ଣ? ଏକ ବିଭକ୍ତକ 3ର ଘାତ ଏଠି କେତେ ଦେଇଛି? -2। ଏଠି କେତେ ହେବ? ଏକ ବିଭକ୍ତକ 3ର ଘାତ କେତେ ହେଲା? 2 ହେବ। ବର୍ତ୍ତମାନ ଏକ ବିଭକ୍ତକ ଏକର ଘାତ, ଏଇଟା କ'ଣ? ଏକ ବିଭକ୍ତ ଏ ବିଭକ୍ତ ବି ଯଦି ଥିବ, ଏ ବିଭକ୍ତ ବିର ଘାତ 2, ଏର ସ୍କୋୟାର ବାଇ ବିର ସ୍କୋୟାର ହେବ। ତାହେଲେ ଏକର ସ୍କୋୟାର ବିଭକ୍ତକ 3ର ସ୍କୋୟାର କେତେ ହେବ? ଏମିତି ହେବ। ବର୍ତ୍ତମାନ ମୂଲ୍ୟଟା ବାହାର କରିଦେବ ଯଦି ଏକ ପୂର୍ଣ୍ଣ, ସରି, ଏକ ବିଭକ୍ତକ, ତାପରେ ଏକର ସ୍କୋୟାର ହେଲା, ଏକର ଘାତ 2, ଏକ ଗୁଣନ ଏକ ଏକ ହେଲା, ବିଭକ୍ତକ ପୁଣି 3ର ଘାତ 2 ଯେ 3 ଗୁଣନ 3 କେତେ ହେଲା? 9 ହେଲା। ବର୍ତ୍ତମାନ ଏଇଟା ଉଠିଯିବ, 9 ହେବ। 9 ବିଭକ୍ତକ ଏକ ଯାହା 9 ହେଲା ସେଇଆ। ଉତ୍ତରଟା କେତେ ହେବ ଏଠି? ତାର ମୂଲ୍ୟଟା ବାହାରି ପଡ଼ିବ, 9 ବାହାରି ପଡ଼ିବ। ସେମିତି 3 ନମ୍ବର ଦେଇଛି, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପରିଣତ କରିବା ପାଇଁ। ଏଟା ଦେଇଦେଇଛି ଘାତ ଥିଲା, ତାକୁ ମୂଲ୍ୟ ନିର୍ଣ୍ଣୟ କଲେ। ଏଟା କ'ଣ ଦେଇଛି? ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କରିବା ପାଇଁ। ଋଣାତ୍ମକ ଘାତ ରାଶିରେ ଆମେ ଅଲରେଡ଼ି ଉଦାହରଣ ଆମେ ଏମିତି ଦେଖି ସାରିଛନ୍ତି। ଗୋଟେ କରିବା ପିଲାମାନେ, ଦେଖିବା। 3ର ଘାତ ଦେଇଛି ଏଠି 6। ଏଇଟା କେମିତି କରିବା? ଏଇଟା କ'ଣ ଲେଖିବା? ଏକ ବିଭକ୍ତକ 3ର ଘାତ -6, ନୁହେଁ କି? ଲେଖି ସାରିଲା ପରେ ତାପରେ ଏଇଟା କ'ଣ ହେବ? ଏଇଟା ଡାଇରେକ୍ଟ ଲେଖିଦେବା, ଏକ ବିଭକ୍ତକ 3ର ଘାତ -6, ସେ ନୁହେଁ କି? ପିଲାମାନେ, ଆମର ଯେଉଁ ଅନୁଶୀଳନୀ 5Cଟା କରିକି ତା ସୁବିଧା ଅଛି, 3 ଖଣ୍ଡ ଗଣିତ ଅଛି, ତାକୁ କରିଦେଇକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ପୁଣି ପରିମେୟ ଘାତାଙ୍କ ବିଶିଷ୍ଟ ରାଶି ଆମେ ପଢ଼ିବା। ଧନ୍ୟବାଦ।